ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପ୍ରତ୍ୟେକଙ୍କ ଜୀବନରେ ନାମର ମହତ୍ତ୍ୱ ହୋଇଥାଏ। ଏ ଟୁ ଜେଡ୍ ନାମର ଲୋକ ନିଜର ଅଲଗା ଅଲଗା ବିଶେଷତ୍ୱତା ରଖିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ତାର ଜୀବନରେ ପ୍ରଭାବ ପକାଇଥାଏ। ଏଠାରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଏସ୍ ନାମର ଲୋକ କିପରି ହୋଇଥାନ୍ତି। ଜୀବନର ବିଭିନ୍ନ ଅବସ୍ଥା, ଯେପରି ଏସ୍ ନାମର ଲୋକ ପ୍ରେମରେ କିପରି ହୋଇଥାନ୍ତି କିମ୍ବା ଏସ୍ ନାମର ଲୋକଙ୍କର ରାଶି କିପରି ହୋଇଥାଏ ବା ଏସ୍ ନାମର ଲୋକଙ୍କର ପାଠପଢ଼ା କିପରି ହୋଇଥାଏ, ଏହି ଭିଡ଼ିଓରେ ଏସବୁ ଆମେ ଜାଣିବା। ନାମ ଆଗରୁ ଅକ୍ଷରରେ ବ୍ୟକ୍ତି ବିଷୟରେ ବହୁତ କିଛି ଜଣାପଡ଼ିଯାଏ। ତ ଆସନ୍ତୁ ଜାଣିବା ଏସ୍ ନାମର ଲୋକଙ୍କ ସ୍ୱଭାବ। ପ୍ରଥମେ ଜାଣିବା ଏସ୍ ନାମର ଲୋକଙ୍କ ପ୍ରେମ ସମ୍ବନ୍ଧରେ। ଏସ୍ ଅକ୍ଷରରୁ ନାଁ ଆରମ୍ଭ ହେଉଥିବା ଲୋକ ପ୍ରେମ ମାମଲାରେ ଟିକେ ଗମ୍ଭୀର ହୋଇଥାନ୍ତି। ଏହି ଲୋକ କାହାର ପ୍ରେମରେ ଶୀଘ୍ର ପଡ଼ିବା ସହିତ ସିରିୟସ୍ ହୋଇଯାଆନ୍ତି। ଏହି ଲୋକ ଯାହାକୁ ଭଲ ପାଇଥାନ୍ତି, ତାକୁ ଅଧିକା ପାଖରେ ରଖନ୍ତି। ଏମାନଙ୍କର ଏହି ନେଚର କାରଣରୁ ଏମାନଙ୍କୁ ସଚ୍ଚା ପ୍ରେମ ମିଳିଥାଏ। ଏପରି ଲୋକ ବହୁତ ବୁଦ୍ଧିମାନ ମଧ୍ୟ ଅଟନ୍ତି। ଏମାନଙ୍କୁ ଯାହା ଜ୍ଞାନ ମିଳିଲେ ମଧ୍ୟ ଏମାନେ ନେଇଥାନ୍ତି। ନିଜର ବୁଦ୍ଧିମାନରେ ଏହି ଲୋକ ପ୍ରତ୍ୟେକ ସମସ୍ୟାକୁ ଦୂର କରିଦିଅନ୍ତି। ଏହା ଛଡ଼ା ଏହି ଲୋକ କମାଇବାରେ ମଧ୍ୟ ସକ୍ଷମ ଅଟନ୍ତି। ଏବେ ଜାଣିବା ଏସ୍ ନାମର ଲୋକଙ୍କ ସ୍ୱଭାବ ବିଷୟରେ। ଏସ୍ ଅକ୍ଷରର ନାମର ପୁଅ କିମ୍ବା ଝିଅ ବହୁତ ରହସ୍ୟମୟୀ ହୋଇଥାନ୍ତି। ଏମାନେ କଥାରେ ଏତେ ଧନୀ ହୋଇଥାନ୍ତି କି ସାମ୍ନାବାଲା ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଯାଏ। ନିଜର ପ୍ରେମ ପ୍ରତି ସଚେତନ ରହୁଥିବା ଏହି ଲୋକ, ଏମାନଙ୍କ ପଛରେ ଏମାନଙ୍କ ଭାବନା କେବଳ ଏତିକି କି ଏମାନେ ନିଜର ପ୍ରେମକୁ କାହା ସହ ସେୟାର କରନ୍ତି ନାହିଁ। ଏସ୍ ନାମର ଲୋକଙ୍କ ବିଷୟରେ କିଛି ଖାସ୍ କଥା। ସାମାଜିକ ଜୀବନରେ ଏମାନେ ଖୁସି ଏବଂ ମିଳାମିଶା ଟାଇପ୍ର ହୋଇଥାନ୍ତି। ପାର୍ଟି ଏବଂ ଉତ୍ସବରେ ଆନନ୍ଦ ଉଡ଼ାଇଥାନ୍ତି। ଏହି ଲୋକ ବହୁତ ରଚନାତ୍ମକ ହୋଇଥାନ୍ତି। କୌଣସି କାମକୁ ମଧ୍ୟ ଏମାନେ ନିଜ ଷ୍ଟାଇଲରେ କରିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କୁ ଅଧିକ ଭିଡ଼ ସହିତ ଚାଲିବାକୁ ପସନ୍ଦ କରିନଥାନ୍ତି। ନିଜର ବୁଦ୍ଧିରେ ସମସ୍ୟାକୁ ଦୂର କରିଦିଅନ୍ତି। ଏବେ ଜାଣିବା ଏମାନଙ୍କ ସ୍ୱଭାବ ବିଷୟରେ। ନିଜ ପ୍ରେମ ପ୍ରତି ସଚେତନ ରହୁଥିବା ଏହି ଲୋକ କିଛି ଅଲଗା ପ୍ରକାର ହୋଇଥାନ୍ତି, ଆଉ ଏମାନଙ୍କର ଏହି ସ୍ୱଭାବ ଅନ୍ୟମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଯାଏ। ଏମାନେ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଏସ୍ ଅକ୍ଷର ନାମର ଲୋକଙ୍କ ସ୍ୱଭାବ ମାନବୀୟ ଭାବନାରେ ଭରିଥାଏ ତଥା ଏମାନଙ୍କ ଜୀବନରେ ପ୍ରେମର ବହୁତ ମହତ୍ତ୍ୱ ରହିଥାଏ। କାର୍ଯ୍ୟକ୍ଷେତ୍ର ବିଷୟରେ ଯଦି କଥା ହେବା, ତ ଏମାନେ ବିଜ୍ଞାନ, କଳା ଏବଂ ଗଣିତ କ୍ଷେତ୍ରରେ ଅଧିକ ସଫଳତା ଆଣିଥାନ୍ତି। ଏବେ ଜାଣିବା ଏସ୍ ନାମର ଲୋକଙ୍କ ବିଶେଷତା ବିଷୟରେ। ନିଜର ଇନକମ୍ରେ ଏମାନେ ସବୁ କିଛି ପାଇଥାନ୍ତି। ଏମାନେ ସେଲ୍ଫ ମେଡ୍ ମନୁଷ୍ୟ ହୋଇଥାନ୍ତି। ଟଙ୍କା ହାସଲ କରୁଥିବା ଏହି ଲୋକ ନିଜର ଜିନିଷକୁ ସହଜରେ କାହାକୁ ଦିଅନ୍ତି ନାହିଁ। ଏମାନେ ବହୁତ କଞ୍ଜୁସ ହୋଇଥାନ୍ତି। ସେଥିପାଇଁ ଏମାନେ ପାର୍ଟିକୁ ଯିବା ପସନ୍ଦ କରନ୍ତି। କିନ୍ତୁ ଏମାନେ ହୃଦୟରୁ ଖରାପ ହୋଇନଥାନ୍ତି। କିନ୍ତୁ ଏମାନଙ୍କର ତେଜ ସ୍ୱଭାବ ଏମାନଙ୍କୁ ଖରାପ ବନାଇ ଦେଇଥାଏ। ଏବେ ଜାଣିବା ଏସ୍ ନାମ ବ୍ୟକ୍ତିଙ୍କର ଖାସ୍ କଥା ବିଷୟରେ। କୌଣସି ବି କାମ କରିବା ପାଇଁ ଏମାନେ ପୁରା ଜୀବନ ଲଗେଇ ଦେଇଥାନ୍ତି। ଏହା ସହିତ ଏମାନେ ସ୍ୱାଭିମାନୀ ହୋଇଥାନ୍ତି। ଗର୍ବର କଥା କି ଏମାନେ ନିଜ ଉପରେ କାବୁ ରଖିବାର ପୁରା କ୍ଷମତା ରଖିଥାନ୍ତି। ଏମାନେ ଆକର୍ଷିତ ମଧ୍ୟ ହୋଇଥାନ୍ତି। କେବଳ ଏତିକି ନୁହେଁ, ଏହା ଛଡ଼ା ଏମାନଙ୍କ କହିବା ଷ୍ଟାଇଲ୍ ମଧ୍ୟ ଲୋକଙ୍କୁ ବହୁତ ପସନ୍ଦ ଆସିଥାଏ। ପୁଅ କିମ୍ବା ଝିଅ ଯାହାର ନାମ ବି ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେ ଅଧିକା ବୁଦ୍ଧିମାନ ହୋଇଥାଏ ଏବଂ ଏହି ଲୋକ ନିଜର ଜ୍ଞାନକୁ ସବୁଠୁ ପ୍ରମୁଖ ରଖନ୍ତି। ଏମାନେ ଜୀବନରେ ସବୁ କାର୍ଯ୍ୟ ହାସଲ କରିନିଅନ୍ତି। ଏସ୍ ନାମର ଲୋକ ଅଧିକ ଅପେକ୍ଷା କରନ୍ତି ନାହିଁ। ଏସ୍ ନାମର ଲୋକ ବହୁତ ଅଧିକା ପରିଶ୍ରମୀ ହୋଇଥାନ୍ତି। ଏହି ଲୋକ ନିଜର ଲକ୍ଷ୍ୟକୁ ପାଇବା ପାଇଁ ବହୁତ ପରିଶ୍ରମ କରନ୍ତି ଏବଂ ପରିଶ୍ରମ କରିକି ସବୁକିଛି ହାସଲ କରିନିଅନ୍ତି। ଏମାନେ ବଡ଼ ବୁଦ୍ଧିମାନ ହୋଇଥାନ୍ତି। ଯାହାଠାରୁ ଜ୍ଞାନ ମିଳେ ନେଇଥାନ୍ତି। ଏବେ ଆସନ୍ତୁ କଥା ହେବା ଏସ୍ ନାମର ଲୋକଙ୍କ ସ୍ୱାସ୍ଥ୍ୟ କିପରି ରହିଥାଏ। ଏସ୍ ନାମର ବ୍ୟକ୍ତି ନିଜର ଜୀବନରେ ଅଧିକ ଚିନ୍ତିତ ରୁହନ୍ତି। ଏମାନଙ୍କୁ ପେଟ ସମ୍ବନ୍ଧିତ ରୋଗ, ଏସିଡ଼ିଟି, ଗ୍ୟାସ୍ ଆଦିର ଡର ସବୁବେଳେ ରହୁଥାଏ ଏବଂ ଆଲର୍ଜି, ତ୍ୱଚା ସମ୍ବନ୍ଧିତ ବିମାର ମଧ୍ୟ ଏମାନଙ୍କ ଭିତରେ ଥାଏ। କେତେଥର ଏମାନଙ୍କୁ ଗୁପ୍ତ ରୋଗର ସାମ୍ନା କରିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା ଏମାନଙ୍କ ବିଶେଷ ପସନ୍ଦ ବିଷୟରେ। ଏସ୍ ନାମର ଲୋକ ହୃଦୟରୁ ବହୁତ ଭଲ ହୋଇଥାନ୍ତି। ଏପରି ଲୋକ ଯେଉଁଠାକୁ ଯାଆନ୍ତି, ସେଠାରେ ନିଜର ସ୍ମୃତି ଛାଡ଼ି ଯାଆନ୍ତି। ଏମାନେ ଅଧିକ ନିଜ କାମରେ ଧ୍ୟାନ ଦିଅନ୍ତି। ଏମାନେ କାହାର ସାହାଯ୍ୟ ନେବା ପସନ୍ଦ କରିନଥାନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଅଧିକ ଆଟ୍ରାକ୍ଟିଭ ରୁହନ୍ତି। ଏମାନେ ଲୋକଙ୍କ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହାନ୍ତି। କାହାକୁ ହାନି ପହଞ୍ଚାନ୍ତି ନାହିଁ।
ତ ଫ୍ରେଣ୍ଡସ୍, ଏହା ଥିଲା ଏସ୍ ନାମର ଲୋକଙ୍କ ସ୍ୱଭାବ, ଚରିତ୍ର ଏବଂ ଲାଇଫଷ୍ଟାଇଲ୍ ଉପରେ।